ସୁରକ୍ଷା ବଳୟରେ ମୁକୁନ୍ଦ ପ୍ରସାଦ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଗାଁରେ ହତ୍ୟାକାଣ୍ଡ ଏବଂ ଭଙ୍ଗାରୁଜା ପରେ ଗାଁରେ ପୋଲିସ ଛାଉଣି ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। 11ଟି ସ୍ଥାନରେ ପୋଲିସ ପୋଷ୍ଟ ନିର୍ମାଣ କରାଯାଇଛି। ଧାରା 163 ଲାଗୁ ହୋଇଥିବାରୁ ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯିବା ସହିତ ମାଇକ୍ ଯୋଗେ ସଚେତନ କରାଯାଉଛି। ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ପ୍ରାୟ 150ରୁ ଅଧିକ ଦୋକାନ ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳରେ ସ୍କୁଲ ଏବଂ କଲେଜକୁ ବନ୍ଦ କରାଯାଇଛି। ଧାରା 163 ହଟାଯିବା ବି ବଳବତ୍ତର ରହିବ। ବର୍ତ୍ତମାନ ସମୟରେ ବଳବତ୍ତର ରହିବ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ଯୁବକଙ୍କୁ ହତ୍ୟାକାରୀଙ୍କୁ ଏଯାଏ କାବୁ କରିପାରିନାହିଁ ପୋଲିସ। ହତ୍ୟାକାରୀଙ୍କୁ ଧରିବା ପାଇଁ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଉଦ୍ୟମ ଜାରି ରଖିଛନ୍ତି।
ଏବେ ନିୟନ୍ତ୍ରଣରେ ଅଛି ସ୍ଥିତି। ଆମେ ସବୁ 15 ପ୍ଲାଟୁନ୍ ଫୋର୍ସ ଲଗା ହେଇଛି। ଆମେ ସଦା ଦେଖୁଛୁ ଆମେ କେମିତି ଆଉ ତାକୁ କେମିତି କଣ୍ଟ୍ରୋଲରେ ରହିବ। ଯେମିତି ଅଛି ଷ୍ଟେଟସ୍ କ୍ୱୋ ଆମର ଯେଉଁ ଅଛି, ସେଇ ପ୍ରକାରରେ ମେଣ୍ଟେନ୍ କରିବାର ଆମର ଲକ୍ଷ୍ୟ ଅଛି।
Principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରବିବାର ଅପରାହ୍ନରେ ହୋଇଥିବା ମହମ୍ମଦ ସାଜିଦଙ୍କର ହତ୍ୟା ପରେ ଯୋଉ ହିଂସାକାଣ୍ଡ ଘଟିଛି, ସେ ନେଇକି ମୁକୁନ୍ଦ ପ୍ରସାଦ ଓ ପୋଡାସାହି, ଖୋର୍ଦ୍ଧା ସେଇ ଅଞ୍ଚଳରେ ଗୋଟେ ପ୍ରକାର ବର୍ତ୍ତମାନ ଅଭାବନୀୟ ସ୍ଥିତି ଯୋଉ ରହିଛି, ସ୍ଥିତି ଧୀରେ ଧୀରେ ସୁଧୁରୁଛି। 13ଟି ଅସ୍ଥାୟୀ କ୍ୟାମ୍ପରେ ସେଠି ପୋଲିସ ରହିଛନ୍ତି। ରାତି ସାରା ପୋଲିସ ପଇଁତରା ମାରୁଛନ୍ତି। ନିଜେ ଏସପି ଅବିନାଶ କୁମାର, ଜିଲ୍ଲାପାଳ ଚଞ୍ଚଳ ରଣା ଓ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ସେଠି ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି। ସବୁ ପ୍ରତି ଘଣ୍ଟାରେ ସେ ଅଞ୍ଚଳ ଦେଇ ବୁଲୁଛନ୍ତି। ନିଜେ ଆଇଜି ସଞ୍ଜୟ କୌଶଳ ମଧ୍ୟ ସେଠାରେ ରହିଛନ୍ତି।
163 ଧାରା ବଳବତ୍ତରକୁ ନେଇକି କଣ ସୂଚନା ରହୁଛି? ହଟିବ ନା ବଳବତ୍ତର ରହିବ ଆଗକୁ?
ଦେଖନ୍ତୁ ମଧୁସ୍ମିତା, ଏଇ ଘଟଣାକୁ ନେଇ ପାଖାପାଖି 40 ଘଣ୍ଟା ବିତିଗଲାଣି, କିନ୍ତୁ ଯୋଉ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି, କିନ୍ତୁ ହତ୍ୟାକାରୀ ଏପର୍ଯ୍ୟନ୍ତ ମିଳିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ 163 ବିଏନଏସଏସ୍ ହଟିବ କି ନାହିଁ, ତାହାର ନିଷ୍ପତ୍ତି ନେଇପାରିବେ ଜିଲ୍ଲା ପ୍ରଶାସନ। ଏ ନେଇକରି ପୁଣି ଥରେ ରିଭ୍ୟୁ କରାଯିବ, କିନ୍ତୁ ଏବେ ଏହା ବଳବତ୍ତର ରହିଛି। ମଧୁସ୍ମିତା, ଆଉ ଗୋଟେ କଥା ମଧ୍ୟ ରହିଛି। ଆମେ ଯେତେବେଳେ ଯୋଉ ସାଜିଦଙ୍କ ପରିବାରକୁ ଭେଟିଥିଲୁ, ସେ ମାନେ ଏଇ ଘଟଣାର କଡା ସମାଲୋଚନା କରିବା ସହିତ ସେମାନେ କହିଥିଲେ ଯେ ହତ୍ୟାକାରୀକୁ ଫାଶୀ ଦିଆଯାଉ। ସେଇଭଳି ଭାବରେ ଉଭୟ ପକ୍ଷ ମଧ୍ୟ, ଅନ୍ୟ ପକ୍ଷ ମଧ୍ୟ ଏଇଭଳି କରିଥିଲେ ଯେ ହିଂସା, ହତ୍ୟା ପରବର୍ତ୍ତୀ ହିଂସାରେ ତାଙ୍କୁ ମଧ୍ୟ ଅତ୍ୟନ୍ତ ନିର୍ମମତାର ସହିତ ଆଟାକ୍ କରାଯାଇଛି। ତେବେ ପୋଲିସ ସମ୍ବେଦନଶୀଳ ଥିବାରୁ ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଶାନ୍ତି ପାଇଁ ଉଦ୍ୟମ ଚାଲିଛି, ଶାନ୍ତି କମିଟି ଲୋକଙ୍କ ସହିତ କଥାବାର୍ତ୍ତା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଶାନ୍ତି ଫେରୁଛି, କିନ୍ତୁ ପୋଲିସର ହାତ ଖାଲି ଯେ ଏପର୍ଯ୍ୟନ୍ତ କାହାରିକୁ ପୋଲିସ ଧରିବାରେ ସଫଳ ହୋଇନାହିଁ।
ଏଯାଏ କାହାରିକୁ ପୋଲିସ ଧରିବାରେ ସଫଳ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଏବଂ 163 ଧାରା ବର୍ତ୍ତମାନ ସମୟରେ ବଳବତ୍ତର ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।